ଭାଇମାନେ, ଯେହେତୁ ଜାଣିଥିବେ ଆପଣ ଭାଇ, ଏଠି ମୁଥା ମାନେ ମୁଥା ଘାସ ପ୍ରବଳ। ତ ଇଏ କମ ସେ କମ ମୋତେ ଟିକେ ଲେଟ୍ ହବ ସମୁଦାୟ ଯେତିକି ବାଛିବାକୁ। ମୁଁ ଆପଣଙ୍କ ପାଖକୁ ଟିକେ ନେଇକି ଦେଖେଇବି ନିହାତି। ସବୁଠୁ ରାଗ କ'ଣ କି ଭାଇମାନେ, ଇଏ ଦେଖିପାରୁଥିବେ ଆମର ଏଇ ଯୋଉ ଘାସ କୁହନ୍ତି ମୁଥା ଘାସ। ମୁଥା ଘାସ ପ୍ରବଳ ରାଗ ଭାଇ, କୁହନି ମୁଥା ଘାସ, କାହିଁକିନା ତାର ମାନେ ମୁଥା ହୁଏ ମୂଳରେ। ତ ଏ ମୂଳକୁ ନେଇକି ଆମେ ମାନେ କେବେ ବି ମାନେ ମୂଳ ସାରିବାକୁ ଗଲେ ପୁରା ହାଣିବାକୁ ପଡ଼ିବ, ତାର ମଞ୍ଜି ବାହାର କରିବାକୁ ପଡ଼ିବ ମୂଳର। ଏମିତି ହେଲା ଏଇ ମୁଥା ଘାସର, ସେଇପାଇଁ ଭାରି ରାଗ ମୋତେ ମୁଥା। ମୁଥା ହେଲା ମାନେ ବିଲରେ ଭାରି ରାଗ, କାହିଁକିନା ତାର ଜମା ଶେଷ କରିପାରିବନି କି ତାକୁ ମାରିପାରିବନି, ଯାହାନେ ଖଣ୍ଡେ ତମେ ଛାଡ଼ିକି ଆସିଥିବ। ଏମିତି ଭାଇ ସବୁ ମୁଥା ମାନେ ବିଲରେ ମୁଥା ହେଲା ମାନେ ଭାରି କଷ୍ଟ, ତାକୁ ଭାଙ୍ଗିବା କି ତାକୁ ମାରିବା ମହାନ କଷ୍ଟ ହେଇଯାଇଥାଏ। ଭାଇମାନେ, 8 ଦିନରୁ କମ ସେ କମ ଅଧିକ ହେଇଗଲାଣି, ଆପଣ ଜାଣିଥିବେ 8 ଦିନ ଅଧିକ ହେଇଗଲାଣି ଭାଇ। ଆଉ ଦେଖିପାରୁଥିବେ ମୋର ପୋକ ବି ଲାଗିଗଲାଣି ଏଗୁଡ଼ାରେ। ଆଉ ଯୋଉ କହୁଥିଲି ଆପଣମାନଙ୍କୁ ଭାଇ, ଇଏ ହେଲା ମାନେ ମୋର ମକସଦ କ'ଣ କି, ଯେହେତୁ ପୁଟଳ ଚାରା ବାହାର କରିବାର ଅଧିକ ଅଂଶ ମାନେ ଇଏ। ଆଉ ଆମମାନଙ୍କର ଏଠି ପୁଟଳ ଚାରା, ପୁଟଳ ଯେତିକି ବି ପଇସା ଯାହା ଲାଭ ହବ, ଯାହା ତ ଲାଭ ହବ ସେ ଆପଣ ଜାଣିଥିବେ। ଆଉ ଭାଇ, ଆଉ ଗୋଟେ କଥା ହେଲା, ଯେହେତୁ ପୁଟଳ ଚେର ଯେତିକି ଆମେ ନା ସରି, ଆମର ଯୋଉ ପୁଟଳ ଯେତିକି ନ ବିକିବୁ, ଚାରା ତା ଡବଲ ବିକିଥାଉ ଭାଇ ଏଗୁଡ଼ାରେ। ଆପଣ ଜାଣିଥିବେ କି ନାହିଁ ଭାଇ, ଏଠି କମ ସେ କମ ଯେତିକି ମୁଁ କରିଛି, ଇଏ ଯେତିକି ପୁଟଳ ମୁଁ କରିଛି, କମ ସେ କମ ଟୋଟାଲ ଚାରା ଯଦି ବାହାରିବ ଭାଇ, କମ ସେ କମ 3ରୁ 4 କୁଇଣ୍ଟାଲ ଭଳିଆ ଖାଲି ଚେର ବାହାରିବ ଭାଇ। ତ ଏ ବର୍ଷ ବି ଆପଣ ବି କମେଣ୍ଟ କରିବେ ନିହାତି, ଯଦି ଆପଣ ଚାହୁଁଛନ୍ତି ରଖିବା ପାଇଁ, ତାହେଲେ ସବୁ ଫ୍ରି ଦେବା ପାଇଁ, ତାହେଲେ ଆପଣମାନଙ୍କୁ ଯେତିକି ବି ନୂଆ ଆସୁଛନ୍ତି ଆମର ନୂଆ ଭାଇମାନେ, ତ ସମସ୍ତେ ଆପଣମାନେ ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ, ତାକି କମେଣ୍ଟରେ ପୁରା ଫୁଲ୍ କରନ୍ତୁ, ଯେହେତୁ ଭାଇ ଏ ବର୍ଷ ଆମକୁ ଦିଆଯାଉ ବୋଲିଆ ଚେର। ତ ଚାଲ, ଆଉ ଦେଖିପାରୁଥିବେ ମୋର ମୁଥା ଘାସ ଅଧିକାଂଶ ଭାଇ। ମୁଥା ଘାସ ଏଠି କହିବାକୁ ଗଲେ ମୁଥା ଘାସ ପୁରା ଜବରଦସ୍ତ ହେଇଛି। ମୁଥା ଘାସ ଭାଇ ମୋ ଦେହରେ ଯିବନି ଭାଇ, ପୁରା ରାଗ ମାନେ କହିବାର ନାହିଁ, ପ୍ରବଳ ରାଗ ମାଡ଼ିବ ଭାଇ ତ ମୁଥା ଘାସ ହେଲା ମାନେ। କାହିଁକି ନା ଆପଣ ଜାଣିଥିବେ ଯେହେତୁ ଭାଇ ମୁଥା ଯେକୌଣସି ଘାସ ମାରିଦବ ସାଙ୍ଗେ ସାଙ୍ଗେ ମାରିଦବ, କିନ୍ତୁ ମୁଥା ଅଗରୁ କାଟିଦେଲା ମାନେ କୌଣସି ମୁଥା ମରିବାର ନାହିଁ। ଇଏ ହେଲା କଥା ଭାଇ। ସମସ୍ତେ ଯଦି ଆପଣ ବି ଚାଷ କରିଥାନ୍ତେ, ଆପଣମାନେ ନିହାତି ସେଭଳିଆ ଚାହିଁବେ ଯେହେତୁ ମୁଥା ଘାସ ଯେମିତି ନ ହଉ, ନା କ'ଣ କହୁଛନ୍ତି? ତ ମୁଥା ଘାସ ଯୋଉ ବିଲ ରହିଲା ମାନେ ଆପଣ ଜାଣିଥିବେ ପୁରା ବିଲ ନଷ୍ଟ ହେଇଯିବ। ଆଉ ଆପଣଙ୍କର ବିଲ ବି ବହୁତ ମାନେ ବହୁତ କଷ୍ଟ। ଗଛ ଯେକୌଣସି ଗଛ ଲଗେଇବେ, ଯେହେତୁ ଚାହେ ପୋଟଳ ହଉ, ଯେକୌଣସି ପନିପରିବା ଲଗାନ୍ତୁ, ଆପଣ ନିହାତି ମାନେ ଭାରି ହଇରାଣ ହେବେ। ଇଏ ହେଲା କଥା ଭାଇ। ସମସ୍ତେ ଯେହେତୁ ଆପଣ ଦେଖୁଥିବେ ଭାଇ, ସମସ୍ତେ ଯେତିକି ବି ଆମର ଦେଖୁଛନ୍ତି ଭିଉଅର୍ସ, ଯେହେତୁ ମୁଥା ଘାସ କେମିତି ଆପଣ ରଖିବେନି ବିଲମାନଙ୍କରେ। ଆଉ ଯେକୌଣସି ବିଲ ରହିଥିବ କିଛି ଅସୁବିଧା ନାହିଁ, ଆଉ ଯାହା ବୁଣିଲେ ବି ହେବ ଯେମିତି। ଆଉ ମୁଥା ଘାସ ଯଦି ଭାଇ ଯୋଉ ବିଲରେ ପନିପରିବା ପଇଲା ମାନେ ତ ଆପଣ ଜାଣିଥିବେ ଯେହେତୁ କେମିତି ହଇରାଣ କରିବ, ପୁରା ପ୍ରବଳ ହଇରାଣ କରିବ। ଆଉ ବର୍ଷା ଦିନରେ ଭାଇ ତା ପଛକୁ ତା ପଛ ହେଇଥାଏ ଯା, ଆଉ ନାହିଁ ତ ଆପଣଙ୍କୁ କାମ କରତେ ଟାଇମ୍ ହବ ନା କ'ଣ କରତେ ହବ। ଇଏ ହେଲା କଥା ଭାଇ। ଆଉ ଚେଷ୍ଟା କରିବେ ସବୁବେଳେ ଆପଣ ପୁଟଳ ମାନେ ଘାସକୁ ମାରିବା ପାଇଁ। ଦେଖିପାରୁଥିବେ ଏପଟ ପୁରା ହାଣିକି ପୁରା ସଫା କରିଦେଇଛି, କେମିତି ହାଣି ଦେଇଛି ପୁରା। ଆଉ ଏଇପଟ ଅଛି, ଆହୁରି ଏଇପଟ ରହିଲା, ଆହୁରି ରହିଲା ଏଇପଟରେ, ଆଉ କେତେଟା ଚାରିପଟା ରହିଲା ଭାଇ ଏପଟକୁ। ଆଉ ଏପଟକୁ ସମଦେଇ କେତେଟା ମାରିଛି ଏଇପଟୁ ଦେଖିପାରୁଥିବେ, ଏଗୁଡ଼ା ସମଦେଇ ମୁଁ ସଫା କରିଦେଇଛି ଏଗୁଡ଼ା ସମଦେଇ। ତ ଆପଣ ବି ଏଇଭଳିଆ ସଫା କରିବେ ପୁରା, ନ ସଫା କଲେ ଆପଣମାନେ ଭାରି ହଇରାଣ ହେବେ ସେତେବେଳକୁ ଭାଇ। ଆଉ ଇଏ ବର୍ତ୍ତମାନ 8 ଦିନରେ ଆପଣ ନିହାତି ବାଛା ମାନେ ବାଛିବା, ପୁଣି ଗଜା ବାହାରିବେ, ପାଣି ମଡ଼େଇଲା ମାନେ ନିହାତି ଆପଣଙ୍କର ପୁଣି ଗଜା ଘାସ ହେଇଯିବ। ସେ ଅନୁସାରେ ଆପଣମାନେ ଡେଲି ମାନେ ଦେଖୁଥିବେ, ଘାସ ଦେଖୁଥିବେ, ପ୍ଲସ୍ ଗଛ କେମିତି ଯାଉଛି ତାକୁ ବି ଦେଖୁଥିବେ, ଗଛର କ'ଣ ଖାଇବା ଦେଲେ ପୁଣି ବଢ଼ିବ ନା ଫଳ ରହିବ ନା, ଯେହେତୁ ଫୁଲ ଫଳ କେମିତି ରହିବ, ଇଏ ସବୁ ଚିନ୍ତା କରିବାକୁ ପଡ଼ିବ ଭାଇ। ପୁଟଳ କିଆରେ 24 ଘଣ୍ଟା ମାନେ ରହିବାକୁ ପଡ଼ିବ ପୁରା, ଇଏ ପୁରା ରିପିଟ୍ ହେଇକି ରହିବାକୁ ପଡ଼ିବ। ଆଉ ଯେକୌଣସି ଚାଷ ନୁହେଁ ଯେ ଭାଇ ଯାଇକି ମୁଁ 2 ଘଣ୍ଟା 3 ଘଣ୍ଟା ଭାଇ ଘରେ ଶୋଇଯିମି, ଏମିତି ନାହିଁ ଭାଇ। ମୁଁ ଆପଣ ଜାଣିଥିବେ ଯେହେତୁ ମୋର ଭିଡ଼ିଓ ଦେଖୁଥିବେ, ଯେତେ ଖରା ହଉ ତରା ହଉ ଭାଇ ମୁଁ ଏଇ ବିଲରେ ଖଟୁଥିବି ନିହାତି। ମୋର ହେଉଛି ଏଇଟା ଅଭ୍ୟାସ ଭାଇ ମୋର। ଆଉ କାହିଁକି ନା ଭାଇ ଆପଣ ଜାଣିଥିବେ ମୁଁ ଭାଇ ସେ ହାଣ୍ଡିଆ ପାଣି ପିଇବା ଲୋକ ନୁହେଁ ଭାଇ। ମୁଁ ସେ ମୋର ହେଉଛି ମାନେ ଅରିଜିନାଲ ପୁରା ଦେଶୀ, କ'ଣ କହିଲେ ତ ପୁରା ଭାତ ଚାଉଳିଆ ଯେହେତୁ କୁହନ୍ତି ଆମର ଭାଇ, ଚାଉଳକୁ ତୋରାଣି ବାହାରେ, ସେଇ ତୋରାଣି ଆମ୍ବିଳା ତୋରାଣି ପିଇକି ଭାଇ କଟୁଛି ଏଠି। ଆଉ କୌଣସି ଯେତେ ଖରା ହେଲେ ବି ଖଟିତେ ବହୁତ ମଜା ଲାଗେ, ଆଉ ପେଟ ଟିକେ ଥଣ୍ଡା ହେଇଯାଇଥିବ, ପୁରା ଟାଙ୍କି ପୁରା ଫୁଲ୍ କରିଦେବ ପେଟ ଭାଇ।
ତ ପୁରା ଖଟିବାକୁ ପଡ଼ିବ, କିଛି ଅସୁବିଧା ନାହିଁ ଭାଇ। ଦେଖିପାରୁଥିବେ ଫଳ ଭାଇ ବର୍ତ୍ତମାନ ହଳଦିଆ ହେଇଯାଉଛି। ମୁଁ ତାର କିଛି ବିଶେଷ କିଛି ମାନେ ବିଷ ମାନେ କିଛି ତାର କିଛି ଜାଣିପାରୁନି ମୁଁ କିଛି। ପ୍ରାୟତଃ ଖରାରେ ନା ଆଉ କ'ଣ, କିନ୍ତୁ ଗଛ ଏକଦମ ଭାଇ, ଗଛ ଏକ ସୁନ୍ଦର ଗଛ କହିବା ମାନେ ଆପଣ କହିପାରିବେନି ଗଛ କେମିତି ଅଛି ବୋଲି। ଗଛ ପାଇଁ ଏ ମୋଟା ମାନେ ଏଇ ଆଙ୍ଗୁଠି ମୋଟା, ଆପଣ ଜାଣିଥିବେ ଏଇ ଆଙ୍ଗୁଠି ମୋଟା ମୋଟା ଡଙ୍କ ଭାଇ, ଏତେ ମୋଟା ମୋଟା ଡଙ୍କ ଆସେ ସବୁ। ଆଉ ନହେଲେ ଗଛ ଏକ ନମ୍ବର। ଆଉ ହେଲା ଫଳ ତ ଗୋଟେ ଗୋଟେ କାଁ ଭାଁ ରହୁଛି ଭାଇ ଫଳ। ତ ଚାଲ ବନି ରୁହ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଆଉ ଭାଇ ଯଦି ନୂଆ ଆସିଥାନ୍ତେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଭାଇ ଆମେ ଚେର ରଖିପାରିବା, ନହେଲେ ରଖି ହେବନି ଭାଇ। ଆପଣ ଏ ବର୍ଷ ମୋତେ ଏଇ 6 ମାସ ଭିତରେ ଆପଣମାନେ ପୁରା ପୁରା କରିବାକୁ ଦେବେ। ଆଉ ଯେହେତୁ ସବସ୍କ୍ରାଇବ୍ ଭାଇମାନେ ଯେତିକି ଅଛନ୍ତି, ଆଉ ତାହେଲେ ଚାଲ ସେୟାର କରନ୍ତୁ ଭିଡ଼ିଓ ଟିକେ, ଆଉ ଆଗକୁ ଯିବା ପୁଣି। ବନ୍ଧୁ ତ ଗାଇସ୍ ଦେଖିପାରୁଥିବେ ଆମର ଏଠି ଗୋଟେ ଚାଷୀ ଭାଇ କତିକି ଆସିଛନ୍ତି ତଥାପି। ଆଉ ଆପଣ ଜାଣିଥିବେ ଯେହେତୁ ଭାଇ ଖରାଦିନରେ ପୁରା ଫୁଲ୍ ପାଣି ଦେବାକୁ ପଡ଼ିବ। ଆଉ ଇଏ ପୁରା ଫୁଲ୍ ମାନେ କହିବାକୁ ଦେଖିପାରୁଥିବେ କେମିତି ପୁରା ଫୁଲ୍ କରିଦେଇଛନ୍ତି, ପାଣି ଫୁଲା ଫୁଲ୍ ହେଉଛି। ଆଉ ଇଏ ଏଇଟାରେ ଫଳ ବି ହେଇଛି, ଫଳ ଜବରଦସ୍ତ ଫଳ ବି ହେଇଛି। ଆଉ କାଲିକି ଇଏ ତୋଳିବେ, କାଲିକି ମୁଁ ଦେଖେଇ ପାରିବିନି ଗୋଟେ, କିନ୍ତୁ 5-6 କିଲୋ ଭଳିଆ ପ୍ରାୟ ବାହାରିବ। ମୁଁ ଯାହା ଦେଖିଲି ଗୋଟେ ଗୋଟେ ସେପଟରେ ତ 5-6 କିଲୋ ଭଳିଆ ଫଳ ମାନେ ଫଳ ବାହାରିବ। ତ 5-6 କିଲୋଟା ଏଇନା କିଲୋ କମ୍ ସେ କମ୍ 100 ଟଙ୍କା ହେଲେ ବି 500 ଟଙ୍କା ଦେବ ଭାଇ। ତ ଏଇନା କମ୍ ହେଲେ ବି ଅଧିକାଂଶ ବିଶେଷ ଆପଣ ଜାଣିଥିବେ ଯେହେତୁ, ଆଉ ଏଇନା ତ ବିଶେଷ ଫଳ ବାହାରିବନି, ଯେମିତି ଯାହା ଯେତିକି ବି ବାହାରୁଛି ଭାରି ଖୁସି ଲାଗେ। ଯେତିକି ବି 2 କିଲୋ ବାହାରିଲେ ବି ଖୁସି ଭାଇ, ଯେହେତୁ ଭାଇ ଏଇନା 100 ଟଙ୍କା କିଲୋ ବିକିନେ ବି ଭଲ ଲାଭ ହେଇଥାଏ। ତ ଚାଲ ଭିଡ଼ିଓ ଏଇଠି ଲାଷ୍ଟ କରିବାକୁ ପଡ଼ିବ। ଆଉ ସନ୍ଧ୍ୟା ହେଇଗଲାଣି, ମୁଁ ଯିବି ଟିକେ ଆହୁରି କାମ ଟିକେ ଅଛି ଭାଇ, ମୁଁ ଆପଣଙ୍କୁ ଦେଖେଇ ପାରିବିନି ଯେହେତୁ ବିଲ କାମ ଆଜି ଯେତିକି ବିଲ କାମ କଲି, ଯେତିକି ଯାହା ଯେତିକି କରିବାର ଥିଲା କରିଦେଲି। ଆଉ ବାକି ରହିଲା ଏଇଠି ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗେ ଭାଇ ଲାଇକ୍ କରିଦେବେ, ଆଜି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଭିଡ଼ିଓ ଏଇଠି ପାଇଁ ରଖୁଛି। ଜୟ ଯବାନ, ଜୟ କିଷାନ।